ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ନେଇ ଆସିଛି। ତ ଆଜି ମୁଁ ମୋ ସାଙ୍ଗମାନେ ଯିବା ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। ତ ସ୍ପ୍ରିଙ୍ଗ ପଟାଟୋ କେମିତି କ'ଣ, ଚାଲନ୍ତୁ ଦେଖିବା, ଖାଇବା, ତାର ମଜା ହିଁ ନେବା। ତ ଆପଣମାନେ ବି ଆସିବେ, ଯଦି ଭିଡ଼ିଓ ମାଧ୍ୟମରେ ଦେଖିବେ ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତ ଆପଣମାନେ ବି ଆସିବେ, ସେଠି ଖାଇବେ, ଟେଷ୍ଟ କରିବେ। ତ ଯିବା, ତ ଚାଲନ୍ତୁ ଆମେ ସେଠିକି ଯିବା, ତାପରେ ଏସବୁ କିଛି କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଳୁର ସ୍ପେଶାଲ୍ ଆଇଟମ୍ ଟେଷ୍ଟ କରିବା ପାଇଁ। ତ ସେ ଆଇଟମ୍ଟା ହେଲା ସ୍ପ୍ରିଙ୍ଗ ପଟାଟୋ। ତ ଦେଖିପାରୁଥିବେ, ଭଉଣୀମାନେ ଆମର ଏଠି ହିଁ କରୁଛନ୍ତି। ତ ଏ ଭଉଣୀ ଆମର ଆଳୁର ଗୋଟେ କୁଞ୍ଚି ପୂରେଇ ଦେଲେ। ତାପରେ ସେ ଆଳୁଟାକୁ ବହୁତ ସୁନ୍ଦର ଭାବରେ ଏଇ ମେସିନ୍ ସାହାଯ୍ୟରେ ସିଏ ରୋଲ୍ ରୋଲ୍ ଦେଖିପାରୁଥିବେ, ରୋଲ୍ ରୋଲ୍ କରି କାଟିଦେଲେ। ତାପରେ ସେ ରୋଲ୍ଟା କାଟି ଦେଇ ସାରିଲା ପରେ ସିଏ ବହୁତ ସୁନ୍ଦର ଭାବରେ ଆଳୁଟାକୁ ସଜେଇ ଦେବେ, ମାନେ ରୋଲ୍ ରୋଲ୍ କରିଦେବେ। ଦେଖିବେ ଯେ ଦେଖ, ଭଉଣୀ ଆମ ରୋଲ୍ ଏବେ କରିଦେବେ ସେଟାକୁ। ତାଙ୍କ ଆଉ ଗୋଟେ ଭଉଣୀ ସେଠି ମାନେ ଆଉ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ପଟାଟାକୁ ସଜେଇ ଦେଲେ। ତାପରେ ସେ ପଟାଟା ଦେହରେ ଦେଇଦେଲେ ସବୁ ତାଙ୍କର ସବୁ କିଛି ମସଲା ଦେଇଦେଲେ। ମସଲା ଦେଇ ସାରିଲା ପରେ ତାପରେ ସିଏ ସେଟାକୁ ନେଇକି ତା ଭିତରେ ତା ଉପରେ କ'ଣ ସବୁ ଦେଖିପାରୁଥିବେ, ସବୁ ତା ଉପରେ କ'ଣ ସବୁ ପକାଇଦେଲେ। ତା ଉପରେ ସବୁ ପକାଇ ଦେଇ ସାରିଲା ପରେ ସିଏ ତାଙ୍କର ଏ ଆଳୁଟା ପୁରା ରେଡ଼ି ହେଇଗଲା। ତାପରେ ଏଟା ଖାଲି ତାପରେ ତାଙ୍କର ଭଉଣୀ ଦେଖିପାରୁଥିବେ, ପଟାଟୋ ଗୁଡ଼ାକ ସବୁ ତେଲ କଢ଼େଇରେ ପକାଇଦେଲେ। ଟିକେ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ହେଉଛି। ଏ ଭଉଣୀ ଏକା ଆମର ତାଙ୍କ ପଢ଼ା ସହିତ ଏଟା ବହୁତ ସୁନ୍ଦର ଭାବରେ ଗୋଟେ ବିଜନେସ୍ ବି ଖୋଲିଛନ୍ତି, ମାନେ ପଢ଼ୁଛନ୍ତି ୱିଥ୍ ତା ସହିତ ଇଏ ବି କରୁଛନ୍ତି। ଦେଖିପାରୁଥିବେ, ଆଳୁଟା ଆମର ହେଇ ଆସିଲାଣି। ତ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହିଁ ହେଉଛି ଆଳୁଟା। ତାପରେ ସେ ଭଉଣୀ ଆମର ହେଇସାରିଲା ପରେ ଆଳୁ ଗୁଡ଼ାକ କାଢ଼ିଦେଲେ। କାଢ଼ି ଦେଇ ସାରିଲା ପରେ ସିଏ ତାପରେ ଆମକୁ ଦେବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହିଁ ହେଇଛି, ଦେଖାଯାଉଛି କେତେ ଲୁକ୍ଟା କେତେ ସୁନ୍ଦର ହେଇଛି। ତାପରେ ଆଳୁ ଗୁଡ଼ା ବାହାରି ସାରିଲା ପରେ ତା ଉପରେ ଦେଖିପାରୁଥିବେ ସବୁ କ'ଣ ସବୁ ଇଏ ଲଗେଇଦେଲେ, ସବୁ ଟମାଟୋ ସସ୍, ଦହି ଆଉ ବଟର୍ ଫଟର୍ ସବୁ ଲଗେଇଦେଲେ। ତାପରେ କ'ଣ ସବୁ ଜିରା ପାଉଡ଼ର ହେରିକା ସବୁ ପକାଇଦେଲେ। ବହୁତ ସୁନ୍ଦର ହିଁ ଦେଖାଯାଉଛି, ଟେଷ୍ଟ ବି ହେଇଥିବ, ମଜା ଲାଗୁଛି। ଏତେ ସୁନ୍ଦର ଦେଖାଯାଉଛି ମାନେ ବହୁତ ଟେଷ୍ଟ ବି ହେଇଥିବ। ତ ଆମେ ପକାଇ ଦେଇ ସାରିଲା ପରେ ଭଉଣୀ ଆମର ସବୁ ରେଡ଼ି କରିଦେଲେ। ତାପରେ ଭାଇଙ୍କୁ ଆମକୁ ଦେଇଦେଲେ ଫାଇନାଲି। ତ ମୁଁ ମୋର ସାଙ୍ଗମାନେ ଆମେ ଆସିଥିଲୁ ଆଜି ଖାଇବା ପାଇଁ ସ୍ପ୍ରିଙ୍ଗ ପଟାଟୋ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ସେତେ ସୁନ୍ଦର ହେଇଛି ମାନେ କେତେ ଟେଷ୍ଟ ବି ହେଇଥିବ ଆପଣମାନେ ଭାବୁଥିବେ। ତାପରେ ମୋ ସାଙ୍ଗ ଏଠି ଖାଇଲା। ତ ସିଏ ଖାଇ କହିବ କେମିତି ହେଇଛି। ତ ସେ ଖାଇକି ଆଗେ ଟେଷ୍ଟ କରିଦେଲା। ସେ କହିଲା ଯେ ହଁ, ବହୁତ ସୁନ୍ଦର ହିଁ ହେଇଛି। ତାପରେ ଏଠି ଆଉ ଜଣେ ସାଙ୍ଗ ବି ଖାଇଲା। ତ ସିଏ ବି କହୁଛି ଯେ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଆସନ୍ତୁ, ତ ଖାଆନ୍ତୁ। ତ ବହୁତ ଟେଷ୍ଟ ବି ହେଇଛି। ମାତ୍ର 30 ଟଙ୍କାର ପଟାଟୋ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଆସିକି ଖାଇକି ଭଉଣୀମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହିଁ ହେଇଛି। ତ ଆଜିକା ଭିଡ଼ିଓ ପାଇଁ ଆମେ ଏଇଠି ରହୁଛେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ତ ଆଜିକା ପାଇଁ ରହୁଛେ। ଜୟ ଜଗନ୍ନାଥ।
Yeah.